ବିଚକ୍ଷଣ ରାଜଗୁରୁ ହେ ଶ୍ୟାମସୁନ୍ଦର, ଆଦ୍ୟ ଗ୍ରାଜୁଏଟ୍ ତୁମ୍ଭେ ଗଞ୍ଜାମ ଜିଲ୍ଲାର। ଗଞ୍ଜାମବାସୀଏ ଏଣୁ ଥିଲେ ଆଶା କରି, ସର୍ବକାର୍ଯ୍ୟେ ହେବ ତୁମ୍ଭେ ଅଗ୍ରଣୀ ଏପରି। ବିଶେଷେ ଗଞ୍ଜାମ ପୁଣି ସମଗ୍ର ଉତ୍କଳେ, ତୁମ୍ଭ ମୁଖାପେକ୍ଷୀ ହୋଇ ରହିଛି କେବଳେ।
କେବଳ ରାଜନୈତିକ ଦୃଷ୍ଟିରୁ ନୁହେଁ, ଓଡ଼ିଶାକୁ ଏକତ୍ରିତ କରିବା କ୍ଷେତ୍ରରେ ନୁହେଁ, ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାରଳାଖେମୁଣ୍ଡିର ରହିଛି। ରାଜଗୁରୁ ବଂଶ ଏଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମମାନେ ଶ୍ୟାମସୁନ୍ଦର ରାଜଗୁରୁଙ୍କ ବିଷୟରେ ଯେତେବେଳେ ଆଲୋଚନା କରିବା, ଯିଏକି 1866 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1909 ମସିହାରେ ଚାଲିଯାଇଛନ୍ତି, ତାରି ଭିତରେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଆ ସାହିତ୍ୟର ଗବେଷଣା ଗୋଟେ ପ୍ରକାରର ଆୟୋଜନ ପର୍ବ ଚାଲିଥିଲା। ଶ୍ୟାମସୁନ୍ଦର ରାଜଗୁରୁ କେବଳ ସାହିତ୍ୟର ଗବେଷକ ଥିଲେ ତା ନୁହେଁ, ସେ ଅନେକ ଶିଳାଲିପି ଏବଂ ପୋଥି ଉଦ୍ଧାର କରି ସେସବୁର ତନ୍ନ ତନ୍ନ ଭାବରେ ପରୀକ୍ଷା କରିଥିଲେ। ଗବେଷଣାତ୍ମକ ଦୃଷ୍ଟିରୁ, ଐତିହାସିକ ଦୃଷ୍ଟିରୁ ସେ ଜଣେ ବିଶେଷଜ୍ଞ ଥିଲେ। ସଙ୍ଗୀତ ଶାସ୍ତ୍ରରେ ଓ ଗାନ୍ଧର୍ବ ବିଦ୍ୟାରେ ମଧ୍ୟ ତାଙ୍କର ପାରଦର୍ଶିତା ଥିଲା। ତେଣୁ ଭାଷାତତ୍ତ୍ୱ, ସମାଲୋଚନା ଧର୍ମୀ କେତେକ ପ୍ରବନ୍ଧ, ଏସବୁକୁ ନେଇକି ସେ ଗୋଟେ ପୁସ୍ତକ ଲେଖିଛନ୍ତି ପ୍ରବନ୍ଧାବଳୀ, ଏବଂ ତାକୁ ଇଂରାଜୀରେ ମଧ୍ୟ ସେ ଗୋଟେ ପୁସ୍ତକ ଲେଖିଛନ୍ତି Feasts and Fasts of the Oriyas। ଉତ୍କଳୀୟ ସାଂସ୍କୃତିକ ଜୀବନର ଇଏ ଗୋଟିଏ ଆଲେଖ୍ୟ। ନାନା ଲୋକହିତକର କାର୍ଯ୍ୟ ମଧ୍ୟ ସେ କରିଛନ୍ତି ଏବଂ ବିଶେଷ ଭାବରେ ଶ୍ରୀକାକୁଲମ ବୋର୍ଡ଼ ଆଉ ଗଞ୍ଜାମ ଜିଲ୍ଲାର ବୋର୍ଡ଼ର ସଭ୍ୟ ଭାବରେ ସେ ମଧ୍ୟ ସଦସ୍ୟ ଭାବରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ଗଞ୍ଜାମ ନ୍ୟୁଜ୍ ଇଂରାଜୀ ପତ୍ରିକାର ସେ ଥିଲେ ସୁଯୋଗ୍ୟ ସମ୍ପାଦକ। ତେଣୁ ଜଣେ ସାମ୍ବାଦିକ ଭାବରେ, ଜଣେ ସଙ୍ଗୀତ ବିଶାରଦ ଭାବରେ ଏବଂ ସାଂସ୍କୃତିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଂଗଠନ ସୃଷ୍ଟି କରିବାରେ ତଥା ଗବେଷଣାତ୍ମକ ବିଷୟ ରଚନା କରି ପ୍ରବନ୍ଧ ରଚନା କରିବାରେ ତାଙ୍କର ପାରଦର୍ଶିତା ଥିଲା। ତା ବ୍ୟତୀତ ପାରଳାଖେମୁଣ୍ଡିର ଗୋଟିଏ ରଙ୍ଗାଳୟ ଥିଲା, ପଦ୍ମନାଭ ରଙ୍ଗାଳୟ। ନାଟକ କ୍ଷେତ୍ରରେ ସେ ପୁରୁଣା ରଙ୍ଗମଞ୍ଚ। ସେ ରଙ୍ଗମଞ୍ଚର ବିକାଶ ବିବର୍ତ୍ତନ କଥା ଯେତେବେଳେ ଆମେ ଚିନ୍ତା କରିବା, ପଦ୍ମନାଭ ରଙ୍ଗମଞ୍ଚକୁ ଆମେ ଛାଡ଼ିପାରିବା ନାହିଁ। ସେଇ ରଙ୍ଗାଳୟର ଶ୍ୟାମସୁନ୍ଦର ରାଜଗୁରୁ ଥିଲେ ତତ୍ତ୍ୱାବଧାରକ। ଏଇ ଦୃଷ୍ଟିରୁ ତାଙ୍କ ଭିତରେ ଗୋଟେ ସର୍ବଦର୍ଶୀ ଏବଂ ସବୁ କ୍ଷେତ୍ରରେ ତାଙ୍କର କିଛି ନା କିଛି ଭୂମିକା ଥିଲା। ଏପରିକି ରାଜନୀତି କ୍ଷେତ୍ରରେ ଏବଂ ଦେଶ ସେବା କ୍ଷେତ୍ରରେ ମଧ୍ୟ ଶ୍ୟାମସୁନ୍ଦର ରାଜଗୁରୁଙ୍କୁ ଭୁଲି ହେବ ନାହିଁ। ଆଜି ତାଙ୍କର ଜନ୍ମ ତିଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ତାର ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଆଜି ଆଧୁନିକ ଓଡ଼ିଶାର ଜଣେ ପ୍ରସିଦ୍ଧ ସାହିତ୍ୟ ଆଲୋଚକ, ଭାଷାତତ୍ତ୍ୱବିତ୍, ଛାନ୍ଦସିକ ଓ ବ୍ୟାକରଣିକ ଗବେଷକ ଶ୍ୟାମସୁନ୍ଦର ରାଜଗୁରୁଙ୍କର ପବିତ୍ର ଜନ୍ମତିଥି। ସେ ଓଡ଼ିଶାର ଉପାନ୍ତ ରାଜ୍ୟ ପାରଳାଖେମୁଣ୍ଡିରେ ଫେବୃଆରୀ ମାସ 12 ତାରିଖ 1866 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ରଘୁନାଥ ରାଜଗୁରୁ, ମାତା ଥିଲେ ରାଧିକା। ସେ ପ୍ରକୃତରେ ଅନେକ କ୍ଷେତ୍ରରେ ତାଙ୍କର ପ୍ରତିଭାର ପରିଚୟ ମିଳିଥିଲା। ସମାଜ ସଂସ୍କାର, ଓଡ଼ିଆ ଜାତୀୟତାର ଅନ୍ୟତମ କର୍ଣ୍ଣଧାର ଭାବରେ ସେ ନିଜକୁ ପ୍ରତିଷ୍ଠା କରିଥିଲେ। 1892ରେ ରାଜମହେନ୍ଦ୍ରୀ କଲେଜରୁ ବି.ଏ. ପାସ୍ କରିଥିଲେ। ସେ ଥିଲେ ଗଞ୍ଜାମ ଜିଲ୍ଲାର ପ୍ରଥମ ଗ୍ରାଜୁଏଟ୍। ଡେପୁଟି କଲେକ୍ଟର ପଦ ପରିତ୍ୟାଗ କରି ସେ ସାମାଜିକ ଓ ସାହିତ୍ୟିକ କାର୍ଯ୍ୟରେ ମନୋନିବେଶ କରିଥିଲେ। ପାରମ୍ପରିକ ଭାବେ ସଂସ୍କୃତ ଓ ଆନୁଷ୍ଠାନିକ ଭାବେ ଇଂରେଜୀ, ଏ ଉଭୟ ଭାଷାରେ ସେ ନିପୁଣତା ଅର୍ଜନ କରିଥିଲେ। ଓଡ଼ିଆ ଜାତିର ସ୍ୱାର୍ଥ ରକ୍ଷା ପାଇଁ ସ୍ଥାପିତ ହୋଇଥିଲା ଉତ୍କଳ ହିତୈଷିଣୀ ସଭା, ସେ ଥିଲେ ତାର ଆଜୀବନ ସଭାପତି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲାବେଳେ ପ୍ରାଥମିକ ବିଦ୍ୟାଳୟ, ରାସ୍ତା କଡ଼ରେ ପ୍ରଦୀପ ସ୍ତମ୍ଭ, ଚିକିତ୍ସାଳୟ ସେ ପ୍ରତିଷ୍ଠା କରିଥିଲେ। ତାଙ୍କରି ଉଦ୍ୟମରେ ତତ୍କାଳୀନ ମାନ୍ଦ୍ରାଜର ଗଭର୍ଣ୍ଣରଙ୍କୁ ଆବେଦନ ଦେବା ଫଳରେ 1890ରୁ ଗଞ୍ଜାମ ଅଞ୍ଚଳରେ ବିଦ୍ୟାଳୟ ଓ ସରକାରୀ ଦପ୍ତରରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ଏଭଳି ବହୁ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟରେ ସେ ନିଜକୁ ଜଡ଼ିତ ରଖିଥିଲେ। 1902ରେ ଯେତେବେଳେ ଗଞ୍ଜାମ ଜାତୀୟ ସମ୍ମିଳନୀ ଗଠିତ ହେଲା, ତାର ସେ ସଭାପତି ହୋଇଥିଲେ ଏବଂ ତାର ପରବର୍ଷ ଉତ୍କଳ ସମ୍ମିଳନୀ ଗଠନ ହେବା ପରେ ସେ ତା ସହିତ ସମନ୍ୱିତ ହୋଇ ଓଡ଼ିଆ ଜାତିର ଅସ୍ମିତା ରକ୍ଷା ପାଇଁ ଏବଂ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ସେତେବେଳେ ପାରଳାଖେମୁଣ୍ଡି ରାଜପ୍ରାସାଦରେ ସେ ଗୋଟିଏ ଅତି ସୁନ୍ଦର ଗ୍ରନ୍ଥାଗାର ପ୍ରତିଷ୍ଠା କରିଥିଲେ ରାଜ ସହାୟତାରେ। ସେ ଏକାଧାରାରେ ଥିଲେ ଗବେଷକ, ସାହିତ୍ୟ ସମାଲୋଚକ, ଭାଷାତତ୍ତ୍ୱବିତ୍, ଛାନ୍ଦସିକ ଓ ଗୀତିକାର। 14 ଜଣ ପ୍ରାଚୀନ କବିଙ୍କ ସମ୍ପର୍କରେ ପ୍ରାରମ୍ଭିକ ଆଲୋଚନା କରି ସେ ନିଜର ପାଣ୍ଡିତ୍ୟର ପରିଚୟ ଦେଇଥିଲେ। ସତ୍ୟନିଷ୍ଠା, ତଥ୍ୟାନୁସନ୍ଧାନ, ନିରପେକ୍ଷତା, ରସ ଓ ଭାବଗ୍ରହଣରେ ସହୃଦୟତା, ଏସବୁ ତାଙ୍କଠାରେ ଅତ୍ୟନ୍ତ ଦୁର୍ଲଭ ଗୁଣ ରୂପେ ସମାଶ୍ରିତ ହୋଇଥିଲା।
ଊନବିଂଶ ଶତାବ୍ଦୀରେ ଯେଉଁ କେତେଜଣ ପ୍ରତିଭାଧାରୀ ମହାପୁରୁଷ ଓଡ଼ିଆ ଭାଷା ଓ ସାହିତ୍ୟକୁ ଉଜ୍ଜ୍ୱଳ କରିବା ପାଇଁ ଧରାବତରଣ କରିଥିଲେ, ସେମାନଙ୍କ ମଧ୍ୟରେ ପଣ୍ଡିତ ଶ୍ୟାମସୁନ୍ଦର ରାଜଗୁରୁ ଅନ୍ୟତମ। ପୁଣ୍ୟପ୍ରସୂ ପାରଳାଖେମୁଣ୍ଡିର ପବିତ୍ର ମାଟିରେ ଶ୍ୟାମସୁନ୍ଦରଙ୍କର ପ୍ରତିଭା ଯାହା ଜନ୍ମ ନେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟ ଓ ଭାଷାର ବିକାଶ ଦିଗରେ ଏକ ମାଇଲ ସ୍ତମ୍ଭ ସୃଷ୍ଟି କରିବାରେ ସମର୍ଥ ହୋଇଥିଲେ। ଅବିଭକ୍ତ ଗଞ୍ଜାମର ପାରଳାଖେମୁଣ୍ଡି ଅନେକ ଦିନରୁ ଓଡ଼ିଶାର ଇତିହାସରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଆସିଛି। ରାଜନୀତି, ସାହିତ୍ୟ, ସଂସ୍କୃତି ଆଲୋଚନାରେ ଏବଂ ସମୃଦ୍ଧି କରିବା ଦିଗରେ ଏ ରାଜ୍ୟର ଗଜପତି ରାଜବଂଶ ଏବଂ ଏ ରାଜ୍ୟର ପଣ୍ଡିତ, ଏ ରାଜ୍ୟର ପ୍ରଜାମାନଙ୍କର ଅବଦାନ ଅନନ୍ୟ। ସେହି ପରମ୍ପରାର ଦାୟାଦ ହେଉଛନ୍ତି ପଣ୍ଡିତ ଶ୍ୟାମସୁନ୍ଦର ରାଜଗୁରୁ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ପଦ୍ମନାଭ ଗଜପତି ଦେବ, ଅପର୍ଣ୍ଣା ପରିଛାଙ୍କ ପରି ବ୍ୟକ୍ତିତ୍ୱର ସଂସ୍ପର୍ଶରେ ହିଁ ପଣ୍ଡିତ ଶ୍ୟାମସୁନ୍ଦର ରାଜଗୁରୁଙ୍କ ବ୍ୟକ୍ତିତ୍ୱର ମୂଳପିଣ୍ଡ। ଶ୍ୟାମସୁନ୍ଦର ରାଜଗୁରୁ ଓଡ଼ିଶାର ତତ୍କାଳୀନ ଶିକ୍ଷିତ ବର୍ଗର ଏକ ଯୁବକ। ଯଦିଓ ସେ ପାରଳାରେ ଜନ୍ମ ନେଇଥିଲେ, ତଥାପି ଊନବିଂଶ ଶତାବ୍ଦୀର ଦ୍ୱିତୀୟ ପାଦରେ ସେ ମାଟି ଥିଲା ଓଡ଼ିଶାର ରେନେସାଁକୁ ସ୍ୱାଗତ କରିବାର ଏକ ମାଟି, ନବଜାଗରଣର ପରମ୍ପରାକୁ ସ୍ୱାଗତ କରିବାର ଏକ ମାଟି। ପରମ୍ପରା ଓ ଆଧୁନିକତାର ସମ୍ମିଶ୍ରଣରେ ଏ ମିଳନ ମଞ୍ଚ ତିଆରି ହୋଇଥିଲା ପାରଳା ମାଟିରେ। ପ୍ରାଚୀନ ସଂସ୍କୃତ ସାହିତ୍ୟ, ଓଡ଼ିଆ ସାହିତ୍ୟ ତଥା ନବ୍ୟ ସଭ୍ୟତାର ଶିକ୍ଷିତ ଇଂରାଜୀ ସାହିତ୍ୟ, ପଡ଼ୋଶୀ ତେଲୁଗୁ ଓ ତାମିଲ ସାହିତ୍ୟରେ ନିଜକୁ ପ୍ରାଣବନ୍ତ କରିଥିବା ମାଟିର ସୁଯୋଗ୍ୟ ଦାୟାଦ ଶ୍ୟାମସୁନ୍ଦର ରାଜଗୁରୁ। ସେ ଥିଲେ ଗଞ୍ଜାମ ଜିଲ୍ଲାର ପ୍ରଥମ ଗ୍ରାଜୁଏଟ୍। ଶ୍ୟାମସୁନ୍ଦର ରାଜଗୁରୁ ବହୁ କ୍ଷେତ୍ରରେ ଓଡ଼ିଶାରେ ପ୍ରଥମ। ସେ ପ୍ରଥମ ଗ୍ରାଜୁଏଟ୍। ଓଡ଼ିଆ ସାହିତ୍ୟ ଇତିହାସ ରଚନା କରିବାରେ ସେ ହେଉଛନ୍ତି ପ୍ରଥମ। ଯଦିଓ ସେ ଧାରାବାହିକ ଏକ ଇତିହାସ ରଚନା କରି ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ରଚନା କରିନାହାନ୍ତି, କିନ୍ତୁ ପ୍ରବନ୍ଧାବଳୀ ମାଧ୍ୟମରେ ସେ ଯେଉଁ ଅନାଲୋଚିତ ପ୍ରତିଭାମାନଙ୍କ ଆଲୋଚନା କରିଛନ୍ତି, ତାହା ଏକ ସୁସମୃଦ୍ଧ ଓଡ଼ିଆ ସାହିତ୍ୟର ପରମ୍ପରାକୁ ଭାରତବର୍ଷରେ ପ୍ରତିଷ୍ଠିତ କରିବାରେ ଏକ ମାନସିକତା ଯେ ତାଙ୍କ ଭିତରେ ଥିଲା, ଏହା ସେଥିରୁ ସ୍ପଷ୍ଟ ହୋଇପାରୁଛି। ଜଗନ୍ନାଥ ଦାସ, ବଳରାମ ଦାସ ପ୍ରଭୃତି ଲେଖକଙ୍କୁ ସେ ସେତିକି ଧାରାବାହିକ ଭାବେ ଆଲୋଚନା କରିଛନ୍ତି। ଏଥିପାଇଁ ସେ ତାଙ୍କ ପ୍ରବନ୍ଧାବଳୀରେ ବହୁ ଅନାଲୋଚିତ ପ୍ରତିଭାର ଆଲୋଚନା କରିଛନ୍ତି। ନିଜେ ସ୍ୱଳ୍ପାୟୁ ହୋଇନଥିଲେ ସେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବୃହତ୍ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବାର ପରମ୍ପରା ଆରମ୍ଭ କରିଥାନ୍ତେ। ଏଥିପାଇଁ ଓଡ଼ିଆ ସାହିତ୍ୟ ତାଙ୍କ ପାଖରେ ଚିରଋଣୀ।
ଶ୍ୟାମସୁନ୍ଦରଙ୍କ ରଚନାକୁ ଏକତ୍ରିତ କରି ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ପ୍ରବନ୍ଧାବଳୀ ପ୍ରକାଶ କରିଛନ୍ତି, ସେଥିରେ 21ଟି ଲେଖା ସଂକଳିତ ହୋଇଛି। ସେଥିରେ ସେ ଆଦିକବି ସାରଳା ଦାସଙ୍କ ସମ୍ପର୍କରେ ପ୍ରଥମ ଆଲୋଚକ ଭାବରେ ଶୂଦ୍ରମୁନି ସାରଳା ଦାସ ବୋଲି ଯେଉଁ ପ୍ରବନ୍ଧ ରଚନା କରି ଉତ୍କଳ ସାହିତ୍ୟରେ ପ୍ରକାଶ କରିଥିଲେ, ତାହା ସେଥିରେ ସନ୍ନିବେଶିତ ହେଇଛି ଏବଂ ସିଏ ହିଁ ପ୍ରଥମେ ସାରଳା ଦାସଙ୍କ ବିଷୟରେ ଲେଖିଥିଲେ। ତାପରେ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ପାରଳାଖେମୁଣ୍ଡିର ଅନ୍ୟ ଜଣେ ବିଶିଷ୍ଟ ଗବେଷକ ଗୋପୀନାଥ ନନ୍ଦ ଶର୍ମା ସାରଳା ମହାଭାରତର ଗୋଟେ ସମାଲୋଚନାତ୍ମକ ଗ୍ରନ୍ଥ ରଚନା କରିଥିଲେ, ଶ୍ରୀ ଭାରତ ଦର୍ପଣ। ଏହା ବ୍ୟତୀତ ପ୍ରାଚୀନ ଓଡ଼ିଆ କବି ବଳରାମ ଦାସ, ଦୀନକୃଷ୍ଣ ଦାସ, ଦ୍ୱାରିକା ଦାସ, ଧନଞ୍ଜୟ ଭଞ୍ଜ, ହଳଧର ଦାସ, ଗୋପାଳ କବି, କୃଷ୍ଣସିଂହ, ରାମଦାସ ଓ ନିଶଙ୍କ ରାୟରାଣୀଙ୍କ ବିଷୟରେ ମଧ୍ୟ ସେ ତଥ୍ୟ ସନ୍ଧାନ କରି ଉଚ୍ଚସ୍ତରର ପ୍ରବନ୍ଧମାନ ରଚନା କରିଛନ୍ତି। ଓଡ଼ିଆ ବ୍ୟାକରଣ ଉପରେ ମଧ୍ୟ ତାଙ୍କର ଗବେଷଣା ଓ ଅଧ୍ୟୟନ ଥିଲା। ସେ ଦକ୍ଷତା ଅର୍ଜନ କରିଥିଲେ। ଓଡ଼ିଆ ବିଭକ୍ତି, ଓଡ଼ିଆ ସର୍ବନାମ, ଓଡ଼ିଆ ଅବ୍ୟୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରବନ୍ଧମାନ ରଚନା କରିଛନ୍ତି। ଆଉ ଗୋଟିଏ ବଡ଼ ଦିଗ ଥିଲା, ସେ ଓଡ଼ିଆ ଛନ୍ଦର ପ୍ରଥମ ଆଲୋଚକ ଥିଲେ, ପ୍ରଥମ ଛାନ୍ଦସିକ ଥିଲେ। ଛନ୍ଦ ଆଲୋଚନାର ପ୍ରାଥମିକ ଦିଗ ସେ ଉନ୍ମୋଚନ କରିଥିଲେ। ସମ ଓ ବିଷମ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରି ସେ ଓଡ଼ିଆ ଛନ୍ଦର ଆଲୋଚନା କରିଛନ୍ତି। ପ୍ରଥମରୁ ଏକାକ୍ଷରଠାରୁ ଆରମ୍ଭ କରି ଷଡ଼ବିଂଶାକ୍ଷର ପର୍ଯ୍ୟନ୍ତ ଛନ୍ଦର ସ୍ୱରୂପ ସେ ଦେଖାଇଛନ୍ତି। କେତେ ଅକ୍ଷରଯୁକ୍ତ ଛନ୍ଦ ଓଡ଼ିଆରେ ଉପଲବ୍ଧ ଆଉ କେତେ ଅକ୍ଷରଯୁକ୍ତ ଛନ୍ଦ ଓଡ଼ିଆରେ ଉପଲବ୍ଧ ନୁହେଁ, ତାହା ଚିହ୍ନିତ କରିଛନ୍ତି। ସେଥିରେ ତୋଡ଼ି, ବରାଡ଼ି, କାମୋଦି, ଭୈରବ, ଶଙ୍କାଭରଣ, ସାରଙ୍ଗ, କାଫି, ଘଣ୍ଟାରବ, ଆହରି, କଲ୍ୟାଣ, କୌଶିକ, ରସକୋଇଲା, ପୁରବୀ, ଦେଶାକ୍ଷ, ଭୀଷ୍ମବାଣୀ, ଚୋଖୀ ଓ ମୁଖାରୀ ପ୍ରଭୃତି ରାଗ ଓ ଛନ୍ଦର ଚମତ୍କାର ଆଲୋଚନା ଆମେ ପାଉ।
ଓଡ଼ିଆ ଛନ୍ଦକୁ ଆଲୋଚନା କରିବାରେ ଶ୍ୟାମସୁନ୍ଦର ରାଜଗୁରୁ ଓଡ଼ିଶାର ପ୍ରଥମ ବ୍ୟକ୍ତିତ୍ୱ। ଏକ ଗବେଷକର ମନରେ ଓଡ଼ିଆର ଛନ୍ଦକୁ ସେ ଆଲୋଚନା କରିଛନ୍ତି। ଓଡ଼ିଆ ଲୋକଚଳଣି ଉପରେ ସେ Feast and Fast of Odia ବୋଲି ଏକ କ୍ଷୁଦ୍ର ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ ପ୍ରତିଷ୍ଠିତ ଓଡ଼ିଆ ପରମ୍ପରାକୁ ଅନ୍ୟ ପ୍ରାନ୍ତୀୟ ସାହିତ୍ୟ ଓ ସଂସ୍କୃତିରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଆ ଭାଷାକୁ କୋର୍ଟ କଚେରୀରେ ପ୍ରଚଳନ କରିବା ପାଇଁ ତାଙ୍କର ଉଦ୍ୟମ ଥିଲା ପ୍ରଶଂସାବହ। ଏଥିପାଇଁ ସେ ପାରଳାରେ ଗଢ଼ିଥିଲେ ଉତ୍କଳ ହିତୈଷିଣୀ ସମାଜ। ଏହି ସଂସ୍ଥାର ମୁଖପତ୍ର ଭାବେ ସେ ଗଞ୍ଜାମ ନ୍ୟୁଜ୍ ସାପ୍ତାହିକ ଭାବେ ପ୍ରକାଶ କରିଥିଲେ। 1903 ମସିହାରେ ଏପ୍ରିଲ 4 ତାରିଖ ହୋଇଥିବା ଗଞ୍ଜାମ ଜାତୀୟ ସମ୍ମିଳନୀରେ ସେ ସଭାପତିତ୍ୱ କରି ପ୍ରଥମେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରି ଓଡ଼ିଶା ଭୂଖଣ୍ଡ ଗଠନର ଦାବି ଉପସ୍ଥାପନ କରିଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ 1936 ଏପ୍ରିଲ 1ରେ ଫଳପ୍ରସୂ ହୋଇଥିଲା। ତେଣୁ ଓଡ଼ିଆ ଆନ୍ଦୋଳନକୁ, ଓଡ଼ିଶାର ଏକତ୍ରୀକରଣର ପରମ୍ପରାକୁ ଆରମ୍ଭ କରିବାରେ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଭୂମିକା ଯଥେଷ୍ଟ ଏବଂ ଏ ଜାତି ସେଥିପାଇଁ ତାଙ୍କ ପାଖରେ ଚିରଋଣୀ। 1866ରୁ 1909 ପର୍ଯ୍ୟନ୍ତ ତାଙ୍କର ସଂକ୍ଷିପ୍ତ ଜୀବଦଶା। ସେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର 15 ବର୍ଷ ଧରି ଚେୟାରମ୍ୟାନ୍ ଥିଲେ। ସେଥିପାଇଁ ସେ ଯେଉଁ ସବୁ ଜନହିତକର କାର୍ଯ୍ୟ କରିଛନ୍ତି, ଏଥିପାଇଁ ଆଜି ପର୍ଯ୍ୟନ୍ତ ପାରଳାବାସୀ ତାଙ୍କୁ ମନେ ପକାଉଛନ୍ତି। ସେ ଯେଉଁ ସଂକଳ୍ପ ସବୁ କାମ ଆରମ୍ଭ କରିଥିଲେ, ତାହା ଓଡ଼ିଶା ଏବଂ ପାରଳା ମାଟିକୁ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ତାହା ଥିଲା ତାଙ୍କର ଏକ ଉଦ୍ୟମ। ଓଡ଼ିଶାର ଏକ ଅଗ୍ରଣୀ ଚିନ୍ତାନାୟକର ମାଟି ଭାବରେ ପରିଚିତ ପାରଳାଖେମୁଣ୍ଡିରେ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଯେଉଁ ଜନ୍ମ ଦେଇଥିଲା, ସେଥିପାଇଁ ଓଡ଼ିଶା, ପାରଳାଖେମୁଣ୍ଡିର ମାଟି ଏବଂ ଶ୍ୟାମସୁନ୍ଦର ରାଜଗୁରୁଙ୍କ ପାଖରେ ଚିରଋଣୀ।
ଓଡ଼ିଆ ଭାଷା ଓ ସାହିତ୍ୟର ଏକନିଷ୍ଠ ସାଧକ ଶ୍ୟାମସୁନ୍ଦର ରାଜଗୁରୁ ପାରଳାର ସୁପରିଚିତ ରାଜଗୁରୁ ବଂଶରେ ଜନ୍ମଲାଭ କରିଥିଲେ। ଓଡ଼ିଆ ପ୍ରବନ୍ଧ ତଥା ସମାଲୋଚନାଧର୍ମୀ ସାହିତ୍ୟର ଉନ୍ମେଷ କାଳରେ ସେ ଅନ୍ୟତମ ଭିତ୍ତିସ୍ଥାପନକାରୀ ଭାବରେ ବହୁ ଯଶ ଏବଂ ଗୌରବର ଅଧିକାରୀ ଅଟନ୍ତି।
ପୁରାତନ ତାଳପତ୍ର ପୋଥି ସଂଗ୍ରହ ଏବଂ ଅଧ୍ୟୟନ ମାଧ୍ୟମରେ ଲୁପ୍ତ ସାରସ୍ୱତ ବିଭବର ପୁନରୁଦ୍ଧାର କରି ସେ ଅନେକ ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶିତ ତାଙ୍କର ପ୍ରବନ୍ଧାବଳୀ ଶୀର୍ଷକ ପୁସ୍ତକ ଓଡ଼ିଆ ଭାଷାତତ୍ତ୍ୱ ଓ ସମାଲୋଚନାଧର୍ମୀ କେତେକ ପ୍ରବନ୍ଧର ଏକ ମନୋଜ୍ଞ ସଂକଳନ। ତାଙ୍କ ଦ୍ୱାରା ରଚିତ ଇଂରାଜୀ ପୁସ୍ତକ Feasts and Fasts of the Oriyas ଉତ୍କଳୀୟ ସାଂସ୍କୃତିକ ଜୀବନର ଏକ ମନୋରମ ଅଭିଲେଖ। ଗଞ୍ଜାମ ନ୍ୟୁଜ୍ ନାମକ ଇଂରାଜୀ ପତ୍ରିକାର ସେ ମଧ୍ୟ ଥିଲେ ସୁଯୋଗ୍ୟ ସମ୍ପାଦକ। ଏହି ମହାନ ଜନସେବକ ଏବଂ ସାହିତ୍ୟ ସାଧକ ଏ ଜାତିର ଚିର ନମସ୍ୟ। ଆଜି ତାଙ୍କର ପୁଣ୍ୟ ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ବିଚକ୍ଷଣ ରାଜଗୁରୁ ହେ ଶ୍ୟାମ ସୁନ୍ଦର, ଆଦ୍ୟ ଗ୍ରାଜୁଏଟ୍ ତୁମ୍ଭେ ଗଞ୍ଜାମ ଜିଲ୍ଲାର। ଗଞ୍ଜାମବାସୀଏ ଏଣୁ ଥିଲେ ଆଶା କରି, ସର୍ବକାର୍ଯ୍ୟେ ହେବ ତୁମ୍ଭେ ଅଗ୍ରଣୀ ଏପରି। ବିଶେଷ ଗଞ୍ଜାମ ପୁଣି ସମଗ୍ର ଉତ୍କଳେ, ତୁମ୍ଭ ମୁଖାପେକ୍ଷୀ ହୋଇ ରହିଛି କେବଳେ।